ବର୍ତ୍ତମାନ ଯାହା ରିପୋର୍ଟ ମିଳୁଛି, 21 ଲାଖ ରିକଭରି ହେଇଛି। ଆଉ ମୁଁ ବି ସିକ୍ୟୁର ଭାଲ୍ୟୁ କମ୍ପାନୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ପୋଲିସ ବା ବ୍ରହ୍ମପୁର ପୋଲିସକୁ ଏବଂ SDPO ସାର୍ଙ୍କର ଇମିଡ଼ିଏଟ୍ ଆକ୍ସନ୍ ଆଉ ତାଙ୍କ ଟିମ୍ର ଏଫର୍ଟରେ ଦୀର୍ଘ 3 ଦିନ ପରିଶ୍ରମ ପରେ
ଡ୍ରାଇଭର କେତେ ଦିନ ହେଲା କାମ କରୁଥିଲା? ଇଏ ସିକ୍ୟୁର ଭ୍ୟାଲ୍ୟୁରେ କାମ କରୁଥିଲା ନା ସିଏ ଆଉ କାହାକୁ ଏଜେନ୍ସି ଦିଆହେଇଥିଲା, ସେଥିରେ କାମ କରୁଥିଲା ଡ୍ରାଇଭର?
ସେ ଆକ୍ଚୁଆଲି ଏଜେନ୍ସି ତରଫରୁ କାମ କରୁଥିଲେ। 4 ବର୍ଷ ହେଲାଣି କରୁଥିଲେ ନା।
Secure value ସିକ୍ୟୁର ଭ୍ୟାଲ୍ୟୁ ଏମ୍ପ୍ଲୟ କାହାର ସିଏ?
ସେ ଆଉଟସୋର୍ସ ଏଜେନ୍ସିର ଥିଲେ।
କ'ଣ କହିବି, ଦେଖନ୍ତୁ, ଯେହେତୁ ଗାଡ଼ି ଗୋଟେ ମାନେ ଅତି ଆଧୁନିକ ପ୍ରଣାଳୀର ଗାଡ଼ି, ଯେଉଁଟାକି CCTV ରହିବ, GPRS ରହିବ, ହର୍ନ ମଧ୍ୟ ରହିବ, CCTVର କିଛି
ସବୁ କିଛି ତା ଦେହରେ ଅଛି। ଯାହା ପ୍ରୋସେସ୍ ରହିବା କଥା ଗାଇଡ଼ଲାଇନ୍ ହିସାବରେ ସବୁ କିଛି ରହିଛି, ବଟ୍ ସେ ସବୁକୁ ଭାୟୋଲେଟ୍ କରିଛି। ଯେତେବେଳେ ତାକୁ କିଛି ଆଟାକ୍ ହେଲା, କିଛି ବି ହେଲା, ସେ ପ୍ୟାନିକ୍ ଦବାଇବା କଥା, ସାଇରନ୍ ଦେବା କଥା, ବଜେଇବା କଥା, ଯେଉଁଟାକି ସେ କରିନି, ଯେଉଁଟା ମେନ୍ ସସ୍ପିସିୟସ୍ ପଏଣ୍ଟ। ସେ ସେମିତି କିଛି ଆକ୍ଟିଭିଟି କଲାନି ଯେଉଁଥିରେ କି ଆମେ ମାନେ ଇନସିଡେଣ୍ଟ ହେଇପାରିନଥାନ୍ତା।
ଯେହେତୁ ସେ ମାଷ୍ଟର ମାଇଣ୍ଡ।
ମାଷ୍ଟର ମାଇଣ୍ଡ ଥିଲା, ସେଥିପାଇଁ ସେ ସେଇଟାକୁ ଆଭଏଡ଼ କଲା ଆଉ ସେଇଟାକୁ ନ କରିକି ନିଜେ ମଧ୍ୟ ଗାଡ଼ି ନେଇକି ତ ଯାଇଛି, ସେଥିପାଇଁ ଆଉ ତ କିଛି ତାର
ତା ଆଗରୁ CCTV ସବୁ କାମ କରୁଥିଲା ଠିକ୍ ଠାକ୍?
ବିଲକୁଲ, ସବୁ କିଛି କାମ କରୁଥିଲା, ସବୁ କିଛି ଆକ୍ଟିଭ ଥିଲା, ଯେଉଁଥିପାଇଁ କି ଆମେ ତ ଟ୍ରାକ୍ କରିକି ତାକୁ ଜାଣିପାରିଲୁ କି ସେ କେଉଁ ପ୍ଲେସ୍ରେ ଅଛି, କ'ଣ ଅଛି। ହାଇୱେରେ ଆମେ ଟ୍ରାକ୍ କଲା ପରେ ହିଁ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ ସେ ଯେଉଁ ଜାଗାରେ ଅଛି। ପ୍ଲସ୍ ଆମେ 112ରେ ବି ଡାଏଲ୍ କରିଥିଲୁ ଇନଫର୍ମେସନ୍ ଦେଇକି। ଆଉ ଇମିଡ଼ିଏଟ୍ ଆମକୁ ସପୋର୍ଟ ମିଳିଥିଲା ଓଡ଼ିଶା ପୋଲିସରୁ, ଆଉ ଯେଉଁଥିପାଇଁ କି ସେ ଆରେଷ୍ଟ ହେଇପାରିଲା ଆଉ ରିକଭରି ହେଇପାରିଲା।
ସାର୍, ଦେଖନ୍ତୁ, ଆଗକୁ କ'ଣ ପଦକ୍ଷେପ ରହିବ? ଯେହେତୁ ଏଭଳି ରହିଥିଲା, ଆଗକୁ କ'ଣ ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଆମେ ଆହୁରି ଆହୁରି କେମିତି ତାର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, କେମିତି ଷ୍ଟ୍ରିକ୍ଟ କରାଯାଇପାରିବ ପ୍ରୋସେସ୍।
CCTV କିଏ ଗାଡ଼ି ଭିତରେ ହାର୍ଡ ଡିସ୍କ ରହୁଥିଲା ନା ଆପଣଙ୍କର ଅଫିସ ଭୁବନେଶ୍ୱରକୁ ଲିଙ୍କ ରହୁଥିଲା CCTVଟା ଯୋଉଟା?
ସେଇଟା ଆକ୍ଚୁଆଲି GPS ଟ୍ରାକିଂର ତ ପୁରା ଲିଙ୍କ ରହିଛି, ବଟ୍ କ୍ୟାମେରାର ନାହିଁ। ଆଉ ସେଇଟା ମଧ୍ୟ ରିକଭରି ପ୍ରୋସେସ୍ରେ ଅଛି, ଜଲ୍ଦି ହେଇଯିବ।
ମିଳିପାରିବ ସେ ଫୁଟେଜ ମିଳିପାରିବ?
ହଁ, ମିଳିପାରିବ।
କି କ୍ୟାମେରା ଚାଲୁଥିଲା?
ଆଜ୍ଞା।